କୋରାପୁଟ ବୈପାରୀଗୁଡାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଲାଲ ବାହିନୀକୁ ଲାଗିଛି ଶକ୍ତ ଧକ୍କା। ମାଳିପଦର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଫଳରେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। ପୋଲିସର ଜବାବୀ ଗୁଳିମାଡ଼ରେ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ବିପୁଳ ପରିମାଣର ମାଓ ସାମଗ୍ରୀ ବର୍ତ୍ତମାନ ଜବତ କରିଛି ପୋଲିସ। ଆଉ ଯାହା ସୂଚନା ରହିଛି, ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଯେତେବେଳେ ଏନକାଉଣ୍ଟର ହେଇଥିଲା, ପୋଲିସ ଗୁଳିରେ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆଉ ଲାଲ ବାହିନୀକୁ ଶକ୍ତ ଧକ୍କା ମଧ୍ୟ ଲାଗିଛି। ମାଳିପଦର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଫଳରେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳି ଚଳାଇଥିଲେ। ପୋଲିସର ଜବାବୀ ଗୁଳିମାଡ଼ରେ କିନ୍ତୁ ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଆଉ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଚଢ଼ାଉ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଅଧିକ ଆଲୋଚନା କରିବା, ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଏବେ ମଧ୍ୟ କମ୍ବିଂ ଅପରେସନ ଚାଲିଛି କି ନାହିଁ, କ'ଣ ସବୁ ଜବତ ହେଇଛି ଆଉ ମାଓବାଦୀଙ୍କୁ ଏହା ଗୋଟେ ବଡ଼ ଶକ୍ତ ଧକ୍କା?
ହଁ, ଦେଖନ୍ତୁ ଗାୟତ୍ରୀ, ବିଶେଷ କରି ଯୋଉ କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଥାନା ଅଞ୍ଚଳ ରାମଗିରିଠୁ 12 କିଲୋମିଟର ଦୂର ମାଳିପଦର ଗାଁରେ ଜଙ୍ଗଲରେ ବା ମାଓବାଦୀ ମାନଙ୍କ ସହିତ ଗୁଳି ବିନିମୟ ହେଇଥିଲା ଏବଂ ବିଶେଷ କରି ପୋଲିସ ଗୁଳିରେ ୨ ଜଣ ମାଓବାଦୀ ମୃତ ହୋଇଥିବା ଯାହା ପ୍ରାଥମିକ ସୂଚନାରୁ ମିଳିଛି, ଖବର ମିଳିଛି, ସୂଚନା ମିଳିଛି। ଏବଂ ଏ ଯୋଉ ଏ ଘଟଣାସ୍ଥଳକୁ ମଧ୍ୟ ଜୟପୁର ଏସଡିପିଓ ଅରୁପ ଅଭିଷେକ ବେହେରା ଏବଂ ଗୋଟେ ତାଙ୍କ ସହିତ ଏକ ଟିମ୍ ମଧ୍ୟ ଯାଇଥିଲା ଏବଂ ୨ ଜଣ ମାଓବାଦୀଙ୍କ ମୃତ ଶରୀରକୁ ବର୍ତ୍ତମାନ ଆଣିବା ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯୋଉ ଛତିଶଗଡ଼ ଅଛି ଏବଂ ଛତିଶଗଡ଼ ଓଡ଼ିଶାର ଯୋଉ ସୀମାନ୍ତ ଅଛି, ସେ ଛତିଶଗଡ଼ ସାଇଡରୁ କିଛି ମାଓବାଦୀ ପ୍ରାୟ 20 ଜଣ ଖଣ୍ଡେ ମାଓବାଦୀ ଆସିଥିବା ଖବର ଗୋଇନ୍ଦା ସଂସ୍ଥାରୁ ଖବର ପାଇବା ପରେ ଏସଓଜି ଏବଂ ଡିବିଏଫ ପକ୍ଷରୁ କୁମିଂ ଅପରେସନ ଚାଲିଥିଲା। ଏହାର ଭିତରେ ଗୁଳି ବିନିମୟ ହେଇଥିଲା ଏବଂ ସେଥିରେ ୨ ଜଣ ମାଓବାଦୀଙ୍କ ମୃତ୍ୟୁ ହେଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ଖବର ନ ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ ଏସଡିପିଓ ଯାଇଥିଲେ। ଆମେ ରାମଗିରିରେ ଅଛୁ ବର୍ତ୍ତମାନ। ରାମଗିରି ଥାନାରେ ବର୍ତ୍ତମାନ ଏସଡିପିଓ ଯାଇକି ଫେରିଛନ୍ତି ଏବଂ ଅନ୍ୟ ଅଧିକାରୀ ମଧ୍ୟ ଅଛନ୍ତି ଆହୁରି। ବର୍ତ୍ତମାନ ବୈପାରୀଗୁଡାରେ ସେମାନେ ସବୁ ଅଧିକାରୀ ମାନେ।
ହୃଷିକେଶ, କେତେ ଜଣ ମାଓବାଦୀ ଥିଲେ କ୍ୟାମ୍ପରେ? ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଯୋଉ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ କଥା କୁହାଯାଉଛି ଯାହା ଜବତ କରିଛି ପୋଲିସ, ଏ ବିଷୟରେ କିଛି ସବିଶେଷ ସୂଚନା ଦଉଛି କି ପୋଲିସ?
ହଁ, ଦେଖନ୍ତୁ ଗାୟତ୍ରୀ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲିନି, କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଜଣା ପଡିଛି ଯେ 20 ଜଣ ଖଣ୍ଡେ ମାଓବାଦୀ ଆସିଥିଲେ ସେଠି ଏବଂ କ୍ୟାମ୍ପ କରିଥିଲା ବେଳେ ହଠାତ୍ ଡିବିଏଫ ଏବଂ ଏସଓଜି ପକ୍ଷରୁ କୁମିଂ ଅପରେସନ ଚାଲିଥିଲା ଏବଂ ଗୁଳି ବିନିମୟ ହେଇଥିଲା। କିଛି ମାଓ ସାମଗ୍ରୀ ସହିତ କିଛି ଅବକାରୀ ପଦାର୍ଥ ମଧ୍ୟ ଜବତ କରିଥିବା ଯାହା ସୂଚନା ମିଳୁଛି ଏବଂ ୨ ଜଣଙ୍କର ମୃତଦେହ ଗୁଳି ବିନିମୟରେ ନିହତ ମଧ୍ୟ ହେଇଛନ୍ତି ମାଓବାଦୀ, ଯାହା ସୂଚନା ମିଳୁଛି। ଏହାରି ଭିତରେ ବର୍ତ୍ତମାନ ଡିଆଇଜି ଏବଂ ଏସପି ଏହାର ସୂଚନା ଦେବେ କି ବୈପାରୀଗୁଡାରେ ଏସଡିପିଓ ସୂଚନା ଦେବେ, ତାହା ବର୍ତ୍ତମାନ ଯାଇ ଜଣାପଡୁନି, କିଛି ସ୍ପଷ୍ଟ କରାଯାଇନି। କିନ୍ତୁ ଆମେ ବର୍ତ୍ତମାନ ରାମଗିରିରେ ଅଛୁ ଯେ ବର୍ତ୍ତମାନ କେମିତି ସେମାନେ ଘଟଣା ଘଟିଲା ତାର ତଦନ୍ତ ଚାଲିଛି ଏବଂ କୁମ୍ବିଂ ଅପରେସନ ମଧ୍ୟ ଚାଲିଥିବା ଯାହା ସୂଚନା ମିଳୁଛି। ପରବର୍ତ୍ତୀ ଅବସ୍ଥା ସମୟରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ଯାହା ଆଲୋଚନା କରୁଥିଲେ ବା ଇନଫର୍ମେସନ ଦେଉଥିଲେ। ସେ କହିବା କଥା କି ସବିଶେଷ ସୂଚନା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ବୈପାରୀଗୁଡାରେ ବଡ଼ ଧରଣର ଏନକାଉଣ୍ଟର ୨ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଆଉ ବହୁତ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।